ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ନେଇ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା, କଲେଜ ଛାତ୍ରଛାତ୍ରୀ ହେବେ ସାମିଲ। ତେବେ କଲେଜ ଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରୀମାନଙ୍କୁ ସାମିଲ କରାଯିବ। ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୈଠକର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ, ଯେଉଁ ହିତାଧିକାରୀମାନେ ପ୍ରଥମ ସୁଭଦ୍ରା ସହାୟତା ପାଇଁ ପଞ୍ଜୀକରଣ କରିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କର ପରିବାର ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଆସୁଥିବା ଜାଣି ସେମାନେ ସୁଭଦ୍ରା ପୋର୍ଟାଲର ସହାୟତା ନ ନେବା ପାଇଁ ଅପ୍ଟ ଆଉଟ୍ କରିଅଛନ୍ତି ବା ସ୍ୱେଚ୍ଛାକୃତ ଭାବେ ମନା କରିଅଛନ୍ତି, ସେମାନଙ୍କୁ ସମ୍ବୋଧିତ କରାଯିବ। ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ ପଡ଼ିଅଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କିତ ଅଭିଯୋଗର ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଅଛି। ଅପରପକ୍ଷରେ ସୁଭଦ୍ରା ସହାୟତା ପରିଚାଳନା ସୁବ୍ୟବସ୍ଥା ପାଇଁ କାର୍ଯ୍ୟକାରୀ ହୋଇଥିବା ସହାୟତା କେନ୍ଦ୍ର ବ୍ୟବସ୍ଥାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୋଲିସ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମାସିକ ଦରମା ବୃଦ୍ଧି କଲେ ସରକାର। ତେବେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଅଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନେଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତି ହୋଇଥାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୋଲିସ କର୍ମଚାରୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଅଛନ୍ତି। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ ଦେଇଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ପଦବୀର ପାରିଶ୍ରମିକ ନିମନ୍ତେ ବୃଦ୍ଧି ପାଇଅଛି। ସିପାହୀ ଜିଡିମାନଙ୍କର ମାସିକ ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିପରି ଲାଇନ୍ସ ନାୟକ, ନାୟକ, ହାବିଲଦାର ଜିଡିମାନଙ୍କର ପାରିଶ୍ରମିକ 32,000 ଟଙ୍କାରୁ 50,000 ଟଙ୍କା, ଜୁନିୟର କମିଶନ ଅଫିସର ଜିଡିର 40,000ରୁ 55,000, ଜୁନିୟର କମିଶନ ଅଫିସର ବା ଇନ୍ଷ୍ଟ୍ରକ୍ଟର 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆହୁରି 5 ଦିନ ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା, 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଅଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପବନ ହେବାର ଆଶଙ୍କା ରହିଥିବା କହିଅଛି ପାଣିପାଗ ବିଭାଗ। କାଳବୈଶାଖୀ ନେଇ ସତର୍କତା ଜାରି କରା ମଧ୍ୟ ଯାଇଅଛି। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ସତର୍କତା ଜାରି କରାଯାଇଅଛି। ରାଜ୍ୟର 17ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅପରାହ୍ନ ବା ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 2000 ନୂଆ ଟ୍ରାଫିକ ପଦବୀକୁ ମଞ୍ଜୁରୀ, ସୁଦୃଢ଼ ହେବ ଟ୍ରାଫିକ ଓ ସଡ଼କ ସୁରକ୍ଷା ଶାଖା। ତେବେ 2000 ନୂଆ ଟ୍ରାଫିକ ପଦବୀକୁ ସରକାରଙ୍କ ମଞ୍ଜୁରୀ ମିଳିଅଛି। ନୂଆ ପଦବୀକୁ ଅନୁମୋଦନ କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି ହୋଇଅଛି। ସୁଦୃଢ଼ ହେବ ଟ୍ରାଫିକ ଓ ସଡ଼କ ସୁରକ୍ଷା ଶାଖା। ରାଜ୍ୟରେ ଟ୍ରାଫିକ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଟ୍ରାଫିକ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ ଦେଇଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ ବ୍ୟବସ୍ଥାରେ 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟଅପ୍ରେ 1930ଟି ପଦବୀ ସୃଷ୍ଟି ହୋଇଅଛି। ଏହାଦ୍ୱାରା ରାଜ୍ୟର ଟ୍ରାଫିକ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଅଛନ୍ତି।
ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ କାର୍ଡରେ ଏହି ରୋଗର ଚିକିତ୍ସା ହୋଇପାରିବ ନାହିଁ। ତେବେ ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହୋଇଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓଡ଼ିଶାର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ ରାଜ୍ୟବାସୀ। ରାଜ୍ୟର ଲକ୍ଷ ଲକ୍ଷ ଲୋକ ମେଡିକାଲ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି। ତେବେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଦ୍ୱାରା ଜାରି ହୋଇଥିବା National Health Benefit Package guideline ଅନୁଯାୟୀ ଆୟୁଷ୍ମାନ ଭାରତ ଓପିଡି, ଦନ୍ତ ଚିକିତ୍ସା ଏବଂ କସ୍ମେଟିକ୍ ସର୍ଜରୀ ସମ୍ବନ୍ଧୀୟ ରୋଗଗୁଡ଼ିକୁ ଅନ୍ତର୍ଭୁକ୍ତ କରେ ନାହିଁ। ନିୟମିତ ଡାକ୍ତର ପରାମର୍ଶ, ରୋଗ ଚିହ୍ନଟ ଏବଂ ନିୟମିତ ଔଷଧ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଅବସ୍ଥାଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଇ ନାହିଁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରେକ୍ଟିଭ ସେମେଣ୍ଟିଭ କିମ୍ବା କୃତ୍ରିମ ଦନ୍ତ ପ୍ରକ୍ରିୟା, ରୁଟ୍ କେନେଲ, କ୍ୟାଭିଟି ଫିଲିଂ, ଦନ୍ତ ପ୍ରତିରୋପଣ ଏବଂ ପରିଓଡେଣ୍ଟାଲ ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ନିଟ୍ ଜୁନ୍ 2025 ପାଇଁ ଆବେଦନ ହେଲା ଆରମ୍ଭ। ତେବେ ଏନ୍ଟିଏ ଜୁନ୍ 2025ରେ ୟୁଜିସି ନିଟ୍ର ବିଜ୍ଞପ୍ତି ପ୍ରକାଶ କରିଅଛି। ଏହା ସହିତ ଆବେଦନ ପୋର୍ଟାଲ ଖୋଲି ମଧ୍ୟ ଅଛି। ପ୍ରାର୍ଥୀମାନେ 16 ଏପ୍ରିଲରୁ ପରୀକ୍ଷା ଲାଗି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ମେ 7 ରହିଅଛି। ପ୍ରାର୍ଥୀମାନେ ଫି ଜମା କରିବା ପାଇଁ ଆଉ ଗୋଟିଏ ଦିନ ଅର୍ଥାତ୍ ମେ 8 ପର୍ଯ୍ୟନ୍ତ ସମୟ ପାଇବେ। ଏହି ପରୀକ୍ଷା ଜୁନ୍ 21ରୁ ଜୁନ୍ 30 ମଧ୍ୟରେ ହେବ ବୋଲି କୁହାଯାଉଅଛି। ଛାତ୍ରଛାତ୍ରୀମାନେ ww.ugcneet.nta.ac.inକୁ ଯାଇ କିମ୍ବା ww.nta.ac.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଗତ କିଛି ଦିନ ଧରି ୟୁଜିସି ନିଟ୍ ଜୁନ୍ 2025 ପରୀକ୍ଷା ତାରିଖକୁ ଅପେକ୍ଷା କରିଥିଲେ। ଏନ୍ଟିଏ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପରୀକ୍ଷାର ଦାୟିତ୍ୱ ଜାତୀୟ ପରୀକ୍ଷା ସଂସ୍ଥାକୁ ହସ୍ତାନ୍ତର କରିଅଛି। ବିଜ୍ଞପ୍ତି ଅନୁସାରେ ଆଡମିଟ୍ କାର୍ଡ ପ୍ରକାଶନର ତାରିଖ, ସହର ଏବଂ କେନ୍ଦ୍ର ବିଷୟରେ ସୂଚନା ପରେ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ସମ୍ବଲପୁରରେ ବସିବ ଜନତା ଦରବାର, 21ରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସମ୍ବଲପୁରରେ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 21 ତାରିଖରେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଦୁର୍ଗପାଲିଠାରେ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଅଭିଯୋଗ ଶୁଣାଣି ପାଇଁ ଗୁରୁବାର ଅନଲାଇନ ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ହେବ। ପୂର୍ବାହ୍ନ 11ଟାରୁ ଏହି ପଞ୍ଜୀକରଣ ଆରମ୍ଭ ହେବାକୁ ଥିବାବେଳେ ସର୍ବାଧିକ 1000 ଜଣ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ। ଦୁର୍ଗାପଲ୍ଲୀଠାରେ ସକାଳ 8ଟାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେବ। ଅଭିଯୋଗ ଶୁଣାଣି ସମୟରେ ଅଭିଯୋଗକାରୀ ପଞ୍ଜୀକୃତ ପ୍ରାପ୍ତିପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ଓ ଅଭିଯୋଗ ପତ୍ର ଆଣି ଆସିବାକୁ କୁହାଯାଇଅଛି। ଏନେଇ ବୁଧବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସାଇବର ଥାନା ପାଇଁ 987ଟି ନୂଆ ପଦବୀ ସୃଷ୍ଟି, 170 ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତିକୁ ଅନୁମତି। ତେବେ ଦିନକୁ ଦିନ ସାଇବର ଅପରାଧୀମାନେ ଅଧିକରୁ ଅଧିକ ସକ୍ରିୟ ହେଉଅଛନ୍ତି। ଲୋକମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ଆଖି ପିଛୁଳାକେ ଉଡ଼ି ମଧ୍ୟ ଯାଉଅଛି। ରାଜ୍ୟରେ ବୃଦ୍ଧି ପାଉଥିବା ସାଇବର ଓ ଅର୍ଥନୀତି ଅପରାଧକୁ ନିୟନ୍ତ୍ରଣ କରିବା ନିମନ୍ତେ ସାଇବର ଥାନା ବୃଦ୍ଧି ସହ 987ଟି ନୂତନ ପଦବୀ ସୃଷ୍ଟିକୁ ଅନୁମୋଦନ ମିଳିଅଛି। ଖାଲି ସେତିକି ନୁହେଁ, 170 ଜଣ ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଦେବାକୁ ମଧ୍ୟ ସରକାର ଅନୁମତି ଦେଇଅଛନ୍ତି। ବର୍ତ୍ତମାନ ରାଜ୍ୟରେ 14ଟି ସାଇବର ଥାନା ରହିଅଛି। 168 ଜଣ କର୍ମଚାରୀଙ୍କୁ ନେଇ ଉକ୍ତ ସାଇବର ଥାନାଗୁଡ଼ିକ ଚାଲୁଅଛି। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 20ଟି ସାଇବର ଥାନା ଖୋଲିବ। ଉକ୍ତ 20ଟି ଥାନା ପାଇଁ 987ଟି ନୂତନ ପଦବୀ ସୃଷ୍ଟି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ହାଇୱେ ଆମେରିକା ଭଳି ହେବ। ଭୁବନେଶ୍ୱର ବରମୁଣ୍ଡା ସଭାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କର ସମ୍ବୋଧନ। ତେବେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିରାଟ ସଭାରେ କେନ୍ଦ୍ର ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଓଡ଼ିଶାକୁ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେଇଅଛନ୍ତି। ସେ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଅଛନ୍ତି। ଶିଳାନ୍ୟାସ ପରେ ନୀତିନ ଗଡ଼କରୀ ସମ୍ବୋଧନା ଜଣାଇଅଛନ୍ତି। ସେ ସମ୍ବୋଧନାରେ କହିଛନ୍ତି ଯେ ଜଗନ୍ନାଥଙ୍କ ଭୂମିରେ ଆସିବାକୁ ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରୁଅଛି।
ବିକାଶ କରିବାକୁ ହେଲେ ସଡ଼କ ପଥର ଭିତ୍ତିଭୂମି ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ହାଇୱେ ଆମେରିକା ଭଳି ହେବ। ଓଡ଼ିଶାରେ 2 ଲକ୍ଷ କୋଟିର ପ୍ରକଳ୍ପ କାମ ଚାଲୁ ରହିଅଛି। ରାଞ୍ଚ ସମ୍ବଲପୁର ଦ୍ୱିତୀୟ କରିଡର 8,000 କୋଟି ବ୍ୟୟରେ ହେବ। ପରବର୍ତ୍ତୀ ଖବରଟି ହେଲା, ସବୁ ରେକର୍ଡ ଭାଙ୍ଗିଲା ସୁନାର ଦର, 97,000 ହେଲା ପାର। ତେବେ ଓଡ଼ିଶାର ସୁନା ମୂଲ୍ୟ ଅଦ୍ଭୁତପୂର୍ବ ଉଚ୍ଚତାରେ ପହଞ୍ଚିଅଛି। ଆଜି ସୁନା ଦର 97,000 ଟପିଅଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 97,545 ହୋଇସାରିଲାଣି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 89,000 ଟଙ୍କା ଟପିଅଛି। ଆମେରିକା ଚୀନ ବାଣିଜ୍ୟିକ ଲଢ଼େଇ ପାଇଁ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳିଅଛି। ଏହାର ପ୍ରଭାବରେ ସୁନାର ଦର ଲଗାତାର ବଢ଼ି ଚାଲିଅଛି। ଗତ କିଛି ଦିନ ମଧ୍ୟରେ ସୁନା ବଜାରରେ ପ୍ରତି 10 ଗ୍ରାମ ପାଇଁ 500 ଟଙ୍କା ହ୍ରାସ ପାଇଅଛି। ତଥାପି ଶିଳ୍ପ ବିଶେଷଜ୍ଞମାନେ ପରାମର୍ଶ ଦେଇଅଛନ୍ତି ଯେ ବର୍ତ୍ତମାନର ବୃଦ୍ଧି ସୂଚାଇ ଦେଉଅଛି ଯେ ମୂଲ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲାର୍ସ ସଂଘ ଅନୁସାରେ 24 କ୍ୟାରେଟ ଶୁଦ୍ଧ ସୁନାର ଦାମ 10 ଗ୍ରାମ ପ୍ରତି 97,310 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 89,200 ଟଙ୍କା ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।